ଜବାବ ମାଗୁଛି ଓଡ଼ିଶା।
କଟକ ଟାଉନ ସାରା ଯଦି ଆପଣ ବୁଲିଯିବେ, କୌଣସି ଲୋକ ଏମପି କି ଥରେ ମଧ୍ୟ ତାଙ୍କ ନିଜ ଚକ୍ଷୁରେ ଦେଖିନାହାନ୍ତି।
ତ ଏମପି ତ 19 ବର୍ଷ ଭିତରେ କେବଳ ଇଲେକ୍ସନ ବେଳେ ସେ ଆସନ୍ତି, ତାଙ୍କର ଅନ୍ୟ ସମୟରେ ଆସନ୍ତିନି।
ମୁଖ୍ୟ ସମସ୍ୟା ଆଜ୍ଞା ବହୁତ ଅନେକ କଥା ଅଛି, କହିଲେ ସରିବ ନାହିଁ। ପ୍ରଥମ କଥା ହେଲା ପାନୀୟ ଜଳ, ରାସ୍ତାଘାଟ।
ପାଣି ସୁବିଧା ବି ହଉନାହିଁ, ବିଷାକ୍ତ ପାଣି ଆଉଛି। ଏବେ ଯୋଉ ପାଣି ଗୁଡ଼ା ଦେଇଛି ବିଷାକ୍ତ ପାଣି ଗୁଡ଼ାକ, ଏରା ଖାଇଲେ ଜ୍ୱର ହଉଛି, ବାଧା ହଉଛି, ସବୁ ହଉଛି।
ସ୍କୁଲ କଥା କହିଲେ ନ ସରେ। ଏଠି ସ୍କୁଲରେ କୌଣସି ସ୍କୁଲରେ ମାଷ୍ଟର ନାହାନ୍ତି, ପିଲା ପାଠ ପଢ଼ିବେ କେମିତି?
ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ଅଶିକ୍ଷିତ ଲୋକ ଯେତେ ବଢ଼ିବେ ତାଙ୍କୁ ମୁଁ ଛତା, ଜୋତା, ଚାଉଳ ଏସବୁ ଭଳିଆ ଚକୋଲେଟ୍ ଜିନିଷ ଦେଖେଇ ଛୋଟ ପିଲାକୁ ଯେମିତି ଭୂତାନ୍ତି ସେମିତି ଭୂତେଇକି ମୋ ଭୋଟ ତାକୁ ମୁଁ ପକେଟରେ ରଖିବି।
ଇଏ ଜାଇକାରେ ଆମ କଟକକୁ ତେଢ଼ା କରିଦେଲେଣି। ହଇଅ କହୁଛନ୍ତି କ'ଣ ପାଣି ସବୁ ଖଡ଼େ ଖଲାସ ହେବ, ଖଲାସ କ'ଣ ହେବ, ଭର୍ତ୍ତି ହେବାର ବାଟ କରାଯାଉଛି। ଯେଉଁଠି ପାଣି ପଶୁନଥିଲା ସେଠି ଅଣ୍ଟେ ଲେଖା ହେଉଛି।
ଲକ୍ଷ ଟଙ୍କା ଆସିଲା, 40,000 ଖର୍ଚ୍ଚ କଲେ, 60,000 ଚଳୁ କଲେ, ସେ ଜାଗାରେ ରାସ୍ତା ହେଉଛି। ଯେଉଁଠି ଚଳପ୍ରଚଳ ହେବା କଥା ଠିକ୍ରେ ସେ ଜାଗାରେ ଠିକ୍ ରାସ୍ତା ହେଉନାହିଁ।
ସରକାରୀ ଡାକ୍ତରଖାନା କହିଲେ ସିଟି ହସ୍ପିଟାଲ, ସେଇଟାର ଭିତ୍ତିଭୂମିର ବିକାଶ ନାହିଁ।
ମେଡ଼ିକାଲର କିଛି ଆଜ୍ଞା ସୁବିଧା ନାହିଁ। ଲୋକ ଇଏ ପ୍ରାଇଭେଟ୍ ଯୁଆଡ଼େ ଯାହା ଦେଖା, ମେଡ଼ିକାଲ ତ ଡାକ୍ତର ନାହିଁ ଟୋଟାଲି ଏଇ ପ୍ରଭାତ ଅମଳରେ।
ସେ ଲୋକର ପ୍ରଥମେ ଲେଖା ହେଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏବେ 4 ଦିନ ହେଲା ତା ଉପରେ କଟା ହେଇକି ଲେଖା ହେଇଛି ବିଜୁ ପକ୍କା ଘର ଯୋଜନା। କ'ଣ ଏ ରହସ୍ୟ ମୁଁ କିଛି ବୁଝିପାରୁନି।
1750 ଯେଉଁ ରେଟ୍ କରିଛି ସେଥିରେ 10 କିଲୋ ନେଉଛି କାଠ, ଜବରଦସ୍ତି ନେଉଛି।
ଷ୍ଟାଣ୍ଡିଂ ବିଧାୟକ ବାଙ୍କି, ଆମର ଓଡ଼ିଶାର ସବୁଠାରୁ ଦୁଃଖର ବିଷୟ, ଆମ ଷ୍ଟାଣ୍ଡିଂ ବିଧାୟକ ଚୋର।
ଲୋକଙ୍କର ସମସ୍ୟାକୁ ସବୁବେଳେ ଅଣଦେଖା କରାଯାଉଛି କଟକରେ।
ଏଠି ଗୁଣ୍ଡା ଶାସନ ଚାଲିଛି ବର୍ତ୍ତମାନ 19 ବର୍ଷ ହେଲା।
ଆମେ ପରିବର୍ତ୍ତନ ଚାହୁଁଛୁ କି ଏଇ ନୂଆ ସରକାର ଆସିଲେ ଯେ ଏ ସମସ୍ୟାର ସମାଧାନ ହେବ ଏବଂ ଦୂରୀକରଣ ହେବ ସବୁ ସମସ୍ୟା।